ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ଷ୍ଟ୍ରଙ୍ଗ ପ୍ଲେଇଂ XI। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା PM। ଯଦି ଆମେ ୱାଙ୍ଖଡ଼େ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ସାଧାରଣତଃ ୱାଙ୍ଖଡ଼େ ଷ୍ଟାଡିୟମର ପିଚ୍ ଟି20 କ୍ରିକେଟ ପାଇଁ ଉପଯୁକ୍ତ। ଏକ ଇନିଂସରେ ପ୍ରାରମ୍ଭିକ ଓଭର ଗୁଡ଼ିକରେ ଆରବ ସାଗରରୁ ସମୁଦ୍ର ପବନ ଓ ହାଲୁକା ଘାସ ବଲ୍କୁ ପବନରେ ଗତି କରିବାକୁ ଅନୁମତି ଦିଏ, ବିଶେଷ କରି ପାୱାର ପ୍ଲେରେ। ତଥାପି ବଲ୍ ଏବଂ ପିଚ୍ ସ୍ଥିର ହୋଇଗଲେ ବ୍ୟାଟ୍ସମ୍ୟାନ୍ ମାନେ ଏହି ଟ୍ରାକ୍ରେ ବ୍ୟାଟିଂ ଉପଭୋଗ କରନ୍ତି, ଯେଉଁଠାରେ ବଲ୍ ବ୍ୟାଟ୍ ଉପରେ ଆସେ। ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଟାଇମିଂ ଭିତରେ ୱେଦର ରିପୋର୍ଟ କିପରି ରହିବ, ସେଟା ବି ଜାଣିନେବା। ମୁମ୍ବାଇରେ ଦିନରେ ବର୍ଷା ହେବା ପରେ ସନ୍ଧ୍ୟା କିଛିଟା ଆଶ୍ୱସ୍ତି ଆଣିପାରେ। ତାପମାତ୍ରା ମଧ୍ୟମରୁ ସର୍ବାଧିକ 20 ଡିଗ୍ରୀ ସେଲସିୟସ ମଧ୍ୟ ରହିବ, ଯେତେବେଳେ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘରେ ଆଚ୍ଛାଦିତ ରହିବ ଏବଂ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ପବନ ମଧ୍ୟମ ରହିବ ଏବଂ ଆର୍ଦ୍ରତା ଅଧିକ ରହିବ। ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଟାଟା ଆଇପିଏଲ୍ ମୁକାବିଲା ଷ୍ଟାର ସ୍ପୋର୍ଟସ ନେଟୱାର୍କରେ କିମ୍ବା ଟିଭିରେ ଦେଖିପାରିବେ। ଏହାକୁ ଜିଓ ହଟଷ୍ଟାର ଆପ୍ଲିକେସନ ଏବଂ ୱେବସାଇଟ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ capital head to head record କଥା କହିବା, ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ 36ଟି ମ୍ୟାଚ୍ରେ ପରସ୍ପରକୁ ଭେଟିଛନ୍ତି। ଏହି 36ଟି ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ 16ଟିରେ ଜିତିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 20ଟି ବିଜୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ XI ଉପରେ ନଜର ପକାଇଲେ, ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ XIରେ ନଜର ଆସିବେ KL Rahul wicket keeper, Faf du Plessis, Abhishek Porel, Axar Patel captain, Tristan Stubbs, Sameer Rizvi, Ashutosh Sharma, Vipraj Nigam, T Natarajan, Kuldeep Yadav, Dushmantha Chameera. Impact ପ୍ଲେୟାର ନଜର ଆସିବେ ମୁସ୍ତାଫିଜୁର ରହମାନ। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ XIରେ ନଜର ଆସିବେ ରୋହିତ ଶର୍ମା, Ryan Rickelton wicket keeper, Suryakumar Yadav, Tilak Varma, Hardik Pandya captain, Naman Dhir, Will Jacks, Corbin Bosch, Deepak Chahar, Jasprit Bumrah ଆଉ ଟ୍ରେଣ୍ଟ ବୋଲ୍ଟ। ଇମ୍ପାକ୍ଟ ପ୍ଲେୟାର ନଜର ଆସିବେ ଅଶ୍ୱିନୀ କୁମାର। ଦେଖିବାର କଥା ଏଇ ମ୍ୟାଚଟି କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ଦିଲ୍ଲୀ କ୍ୟାପିଟାଲ? ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚଟି କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ଦିଲ୍ଲୀ କ୍ୟାପିଟାଲ୍ସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।